ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 4Dର 5 ନମ୍ବର ପାଖରୁ। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲୁ 4 ନମ୍ବର ପର୍ଯ୍ୟନ୍ତ, ଆଜି ପଢ଼ିବା 5 ନମ୍ବର ପାଖରୁ। ଏହି ଫର୍ମୁଲାଟିକୁ ପ୍ରୟୋଗ କରି ଆମେ ଏଇ 5 ନମ୍ବର କ୍ୱେଶ୍ଚନ୍ ଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତାହେଲେ ଏଇ ଫର୍ମୁଲାଟି କ'ଣ? A the power 4 plus a square b square plus b the power 4 equal to କ'ଣ ହୁଏ ନା a square plus a b plus b square into a square minus a b plus b square। ଏଠି ଦେଖ, a the power 4, ଏଠି କ'ଣ ହେଇଛି? A the power 4, ଏଠି କ'ଣ ହେଇଛି ନା a the power 2 ହେଇଛି। ମାନେ ମୋର କହିବାର ତ ହେଉଛି a the power 4ର a the power 4 ଏଠି କ'ଣ ହେଇଛି ନା ତାର ଅଧା ହେଇଛି, ହଁ ନା? ଏର ଘାତଟି ଏଠି କ'ଣ ହେଇଛି ନା ଅଧା ହେଇଯାଇଛି, ହଁ ନା? ସେଇଭଳିଆ ଏ ସ୍କୋୟାର ଏଠି କ'ଣ ହେଇଛି ନା ଏ ହେଇଛି, ଏର ପାୱାର 1 ହେଇଛି, ମାନେ ଏ ସ୍କୋୟାର ଅଧା କିଏ? ଏ। ମୋର କହିବାର ଅର୍ଥ ହେଉଛି ଏହି ପଦ ଗୁଡ଼ିକ କ'ଣ ହେଇଛି ନା ଏଇଠି କ'ଣ ହେଇଛି ନା ଅଧା, ସବୁ ଗୁଡ଼ିକ ଅଧା ଅଧା ହେଇଯାଇଛି। ଏସବୁ ଏଇ ତିନୋଟି ଯାକ ପଦ ଏଇଠି କ'ଣ ହେଇଛି ନା ଅଧା ଅଧା ହେଇଯାଇଛି। ଏ the power 4 ଏଠି ଏ ସ୍କୋୟାର ହେଇଛି, ଏ the power 4 ଅଧା କିଏ? ଏ ସ୍କୋୟାର। ସେଭଳିଆ a square b a square into b square, ଏଠି ଏ ସ୍କୋୟାରର ଅଧା କିଏ? ଏ, ବି ସ୍କୋୟାର ଅଧା ବି। ସେଭଳିଆ ବି the power 4ର ଅଧା କିଏ? ବି ସ୍କୋୟାର ହେଇଛି। A the power 4 plus a square b square plus b 4 equal to a square plus a b plus b square into a square minus a b plus b square। ତାହେଲେ 5 ନମ୍ବର ବିଟ୍ 1 ଦେଖିବା କ'ଣ କହିଛି? A the power 4 plus a square plus 1। ଏଠି ଦେଖ, ଏହାକୁ ମୁଁ a the power 4 ଲେଖିପାରିଲି, ପ୍ଲସ୍ ଏଇ 1ଟିକୁ କ'ଣ କରିବି ନା 1ର ପାୱାର 4 ଲେଖିପାରିଲି। 1 the power 4 ଯାହା, ମୁଁ ଯଦି ଏକକୁ ଚାରିଥର ଗୁଣନ କରିବି କେତେ ହେବ? ସେଇ 1 ହେବ। ତେଣୁ 1 the power ମୁଁ 4 ଲେଖିଦେଲି। ମଝିରେ କିଏ ଅଛି? ମଝିରେ ଅଛି ଏ ସ୍କୋୟାର ଗୋଟେ ଅଛି। ଆଉ କିଏ ଆସିବ? ଆଉ ଗୋଟେ ବି ଆସିବ ନାଇଁ କି? ଏ ଆସିଲା ଏବଂ ବି ଆସିବ। ବି କିଏ? ବି ହେଉଛି ଏ, ହଁ ନା ନାଇଁ? ଏହାର ଅଧା ହେଲା, ଏର ଅଧା, ଏ ଫୋର୍ର ଅଧା କିଏ? ସ୍କୋୟାର। ବିର ଅଧା କରିଦେଲି 1ର ସ୍କୋୟାର ହେଲା। ତାହେଲେ ମୁଁ ପାଇଗଲି କ'ଣ? ଏ the power 4 ପାଇଗଲି plus a square b square into b the power 4 ମୁଁ ପାଇଗଲି। ତାହେଲେ ଇଏ କାହାର ସୂତ୍ର ହେଇଗଲା ନା ଏ ହେଇଯିବ ଆମର। ତାହେଲେ ଏଇଠି ଆମେ ଅଭେଦ ପ୍ରୟୋଗ କରିଦେବା ନାଇଁ କି? ଅଭେଦ ପ୍ରୟୋଗ କଲେ କ'ଣ ହେବ? ଏ ସ୍କୋୟାର। ବର୍ତ୍ତମାନ ମୁଁ ଏଇଟା ପାଇଗଲି ନା କି? ବର୍ତ୍ତମାନ ଏଇଟା ପାଇଗଲି ନା, ଏଇଟା ହେଇଗଲି। ତାହେଲେ a square plus a b, ହଁ ନା ନାଇଁ? ଏ ବି ପ୍ଲସ୍ 1ର ସ୍କୋୟାର କରିଦେଲି ହେଲା, into a square minus a b plus 1ର square ମୁଁ କରିଦେଲି। ଏଇଟା ବି 1ର ସ୍କୋୟାର କରିଦିଅ। ତାପରେ ଆଉ ଟିକେ କରିବା, a square plus a into 1 କଲେ କେତେ ହେବ? ସେ ଏ ହେବ, ପ୍ଲସ୍ 1ର ସ୍କୋୟାର କେତେ? ସେ 1। ସେଇଭଳିଆ ଏ ସ୍କୋୟାର ମାଇନସ୍ କ'ଣ କରିବି? ଏ ଇଣ୍ଟୁ 1 କଲେ କ'ଣ ଏ ହେବ, ପ୍ଲସ୍ ସେଇଭଳିଆ 1 ଇଣ୍ଟୁ 1 କଲେ କେତେ ହେବ ନା 1 ହେବ। ତାହେଲେ 1 ରହିଲା ହେଲା। ଦେଖିବା ବି ଟୁ କ'ଣ କହିଛି? 4 x the power 4 plus 1। ମୁଁ କ'ଣ ଲେଖିପାରିବି ନା ଟୁ, ଏହାକୁ ମୁଁ 4 ଏକ୍ସ the power 4କୁ ମୁଁ ଟୁ ଏକ୍ସର 4 ଏକ୍ସ the power 4କୁ ମୁଁ ଟୁ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ଲେଖିପାରିବି, ପ୍ଲସ୍ ଏହା 1କୁ 1ର ସ୍କୋୟାର ଲେଖିପାରିବି, ହଁ ନା ନାଇଁ? 1ର ସ୍କୋୟାର ଲେଖିଦେଲି। ବର୍ତ୍ତମାନ ଏ ସ୍କୋୟାର ହେଇଗଲା ଏବଂ ବି ସ୍କୋୟାର ହେଇଗଲା, ଏ ସ୍କୋୟାର ହେଇଗଲା, ବି ସ୍କୋୟାର ହେଇଗଲା। ଯଦି ମୁଁ ଏଇଠି ପ୍ଲସ୍ ଏହାକୁ ମୁଁ ଏ ଧରିଲି, ଏହାକୁ ଯଦି ବି ଧରିବି, ଏହାକୁ ଯଦି ଏ ଧରିବି, ଯଦି ଏହାକୁ ବି ଧରିବି, ତାହେଲେ ଏ ସ୍କୋୟାର ହେଇଗଲା ଏବଂ ପ୍ଲସ୍ ବି ସ୍କୋୟାର ହେଇଗଲା। ତାହେଲେ ମୁଁ ଏଠି ମନରୁ ଲେଖିଦେଲି 2 x 2 a into b 2 a b 2 a b। ଏଇଟା ମନରୁ ଆମେ ଆଣିଛୁ ହେଲା। ଏଇଟା ଆମେ 2 into 2 x x square into 1, ଏଇଟା ମୁଁ କ'ଣ କଲି ନା ମନରୁ ଆଣିଲି ହେଲା। ଆମେ ମନରୁ ଆଣିଛୁ ମାନେ ଯେତିକି ଆଣିଛୁ, ଆମେ ମନରୁ ଯଦି ଆଣିଥିବା, ଯେତିକି ଆଣିଥିବା ସେତିକି ଆମେ କ'ଣ କରିବା ନା ମାଇନସ୍ କରିଦେବା।
ହେଲା, ଯେତିକି ଆଣିଛୁ ଆମେ ମନରୁ ସେତିକି ମାଇନସ୍ କରିଦେବା। କେତେ ହେବ? 2 into 2 x square into 1। ଏହାକୁ ମୁଁ କ'ଣ କଲି? ମାଇନସ୍ କରିଦେଲି। ଦେଖ, ଏଠି minus plus minus plus minus minus cancel ହେଇଗଲା, ଆଉ କିଛି ଫରକ ପଡ଼ିଲା? ଯାହା ଥିଲା ସେଇଆ ତାର ରହିଲା, କିଛି ଫରକ ପଡ଼ିଲା ନାହିଁ। ହେଲା, ତାହେଲେ ମୁଁ କ'ଣ କଲି? 2 ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ 1ର square plus 2 into 2 x square into 1। ଏ କାହାର ସୂତ୍ର? ଏ ମୁଁ a square plus b square plus 2 ab, ଏ କାହାର ସୂତ୍ର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ହଁ, 2 ଏକ୍ସ ସ୍କୋୟାର ପ୍ଲସ୍ 1ର ହୋଲ୍ ସ୍କୋୟାର। ସେଇଭଳିଆ ଏହାକୁ ମୁଁ ଗୁଣନ କରିଦେଲି, କେତେ ହେବ ନା 2 ଦୁଣେ 4, 4 x square, 2 x square plus 1, 2 x square plus 1 whole square minus 4 x ସ୍କୋୟାରକୁ ମୁଁ 2 ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବି, ହଁ ନା ନାଇଁ? 2 ଏକ୍ସର ହୋଲ୍ ସ୍କୋୟାର। ମୁଁ ବର୍ତ୍ତମାନ ଯଦି ଏହାକୁ ଏ ସ୍କୋୟାର ଧରିବି, ଏହାକୁ ବି ସ୍କୋୟାର ଧରିବି, ହେଲା, ତାହେଲେ a square minus b square, a square minus b square ଏ କାହାର ସୂତ୍ର ଜାଣିଛୁ? ଇଏ ହେଉଛି a plus b into a minus b, ହଁ ନା? ଏଇଟା ହୁଏ। ଏ ସ୍କୋୟାର ପାଇଗଲୁ। ବର୍ତ୍ତମାନ ମୁଁ ଏ ସ୍କୋୟାର ପାଇଗଲି ଏବଂ ବି ସ୍କୋୟାର ପାଇଗଲି। ତେଣୁ କ'ଣ ହୁଏ? A square minus b square ଏ କାହାର formula? A plus b into a minus Veer formula, ହଁ ନା ନାଇଁ? ସେଇ ଫର୍ମୁଲାଟି ଏଠି ପ୍ରୟୋଗ କରିଦେଲି ମୁଁ, 2 x square plus 1 plus 2 x, ସେଇଭଳିଆ 2 x square plus 1 minus 2 x। ଯଦି ମୁଁ ଏହାକୁ ସଜେଇ ଦେବି, ସଜେଇ କରି କ'ଣ ହେବ? 2 x square plus 2 x plus 1 into 2 x square minus 2 x plus 1। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା ବିଟ୍ 3 କ'ଣ ଅଛି। X the power 4 plus 36 x square y square plus 1296 y the power 4। ମୁଁ ଏହାକୁ କ'ଣ କଲି? ଏକ୍ସ the power 4 ଲେଖିଦେଲି, ପ୍ଲସ୍ ମୁଁ କ'ଣ କଲି? ମୁଁ ଏହାକୁ ଏ 1296କୁ 6 ୱାଇ the power କେତେ ଲେଖିଲି ନା 4 ହେବ, ହଁ ନା ନାହିଁ? ଆମେ ଯଦି 6କୁ 4 ଥର ଗୁଣନ କରିବା ତାହେଲେ 1296 ହେବ। ତେଣୁ କି ମୁଁ କ'ଣ କଲି ନା 6 ୱାଇ the power ମୁଁ 4 କରିଦେଲି। ହେଲା, ସେଇଭଳିଆ ପ୍ରଥମେ କ'ଣ ହେବ? ଏକ୍ସଟା ଅଧା ହେବ ନା, ଏକ୍ସ the power 4 ଅଧା ହେବ, ଏକ୍ସ ସ୍କୋୟାର ଇଣ୍ଟୁ କେତେ ହେବ ନା ଏଇଟା ଆସିବ 6 ୱାଇର ହୋଲ୍ ସ୍କୋୟାର, ହଁ ନା ନାହିଁ? A the power 4 plus x square into 6 ୱାଇର whole square ବା ଏ ସ୍କୋୟାର ବି ସ୍କୋୟାର ପାଇଗଲୁ, ପ୍ଲସ୍ ବି the power 4। ଆମେ ଏଇ ଫର୍ମୁଲାଟି ପାଇଗଲୁ। ଯଦି ଆମେ ଏଇ ଫର୍ମୁଲାଟି ପାଇଗଲୁ ତାହେଲେ ମୁଁ କିଛି ନାହିଁ, ନିର୍ଦ୍ୱନ୍ଦ୍ୱରେ ମୁଁ ଏଇଟା ଏବଂ ଏଇଟା ଲେଖିପାରିବି, କିଛି ଅସୁବିଧା ନାହିଁ। ହେଲା, କ'ଣ ହେବ ତାପରେ ଦେଖିବା। ଏଇଟା ଏକ୍ସର ଅଧା ଏକ୍ସ ସ୍କୋୟାର ଲେଖିଦେଲି, ପ୍ଲସ୍ ଏକ୍ସ the power 4 ଅଧା ଏକ୍ସ ସ୍କୋୟାର ଲେଖିଦେଲି, ପ୍ଲସ୍ ଏକ୍ସ ଏ ବି ହେବ, a into 6 a into b ହେବ, ପ୍ଲସ୍ ବି the power କେତେ ନା ବିର ପାୱାର 2, ହଁ ନାଇଁ, ବା b square, a square plus a b plus b square ହେଇଗଲା। ତାପରେ କ'ଣ ହେବ? A square minus a b plus b square ଏଇଟା ହେବ, ହଁ ନା ନାଇଁ? ଏଇଟା ହେବ। ଆଉ ଟିକେ ସମାଧାନ କରିଦେବା। X square plus 6 x y, ହଁ ନାଇଁ? ମୁଁ ଏହାକୁ ଗୁଣନ କରିଦେଲି, ପ୍ଲସ୍ କେତେ ହେବ ନା 36 y square, 36 y square into x square minus 6 x y plus 36 y square। ଏଇଟା ହେବ ତାର ପ୍ରକୃତରେ ଆନ୍ସର୍। ହେଲା, ତାପରେ ଦେଖିବା 5 ନମ୍ବର ବିଟ୍ 4 କ'ଣ କହିଛି? X the power 4 plus 9 x square y square plus 81 y the power 4। ମୁଁ ଏହାକୁ ଲେଖିପାରିବି ଏକ୍ସ the power 4 plus ଏହାକୁ ମୁଁ କ'ଣ ଲେଖିପାରିବି ନା 81। ମୁଁ 3କୁ 4 ଥର ଯଦି ଗୁଣନ କରିବି ତାହେଲେ କେତେ ହେବ? 81 ହେବ, ହଁ ନା ନାହିଁ? ତେଣୁକରି ମୁଁ କ'ଣ କଲି ନା 81 y the power 4କୁ ମୁଁ 3 ୱାଇର 3 y whole the power ମୁଁ 4 ଲେଖିପାରିଲି। ହେଲା, ବର୍ତ୍ତମାନ କ'ଣ କଲି ନା ବର୍ତ୍ତମାନ ମୁଁ ଏକ୍ସ ସ୍କୋୟାର ଲେଖିଲି, ହଁ ନାଇଁ? ଅଧା ହେବ ନା, ଏକ୍ସ ସ୍କୋୟାର ଇଣ୍ଟୁ 3 ୱାଇର ଏ ସ୍କୋୟାର ଲେଖିଲି ଏବଂ ବି ସ୍କୋୟାର ଲେଖିଲି, ହଁ ନା? ଏ ସ୍କୋୟାର ବି ସ୍କୋୟାର ପାଇଗଲି। ଏ the power 4, ହଁ ନା? A the power 4 a square b square plus b the power 4 ମୁଁ ପାଇଗଲି। ତେଣୁ କ'ଣ ଅଛି, ମୁଁ ଏଟାକୁ ତାପରେ କ'ଣ କରିବି ନା ଏଇ ଫର୍ମୁଲାଟିକୁ ପୁଟ୍ କରିଦେବି, ହଁ ନାଇଁ? ମୁଁ ପାଇଗଲି। ତାହେଲେ ମୁଁ ବର୍ତ୍ତମାନ ଏଇଟା ଏବଂ ଏଇଟାକୁ ଲେଖିଦେବି, ହଁ ନା ନାଇଁ? X the power 4 plus x into 3y a b plus b square, ହଁ ନା ନାଇଁ? ବି ସ୍କୋୟାର ହେଇଗଲା, b square into x square minus x into 3y plus b square। B square ମାନେ କେତେ ନା b square ହେଉଛି 3y ର ହୋଲ୍ ସ୍କୋୟାର। ହେଲା, ବର୍ତ୍ତମାନ ପାଇଗଲି କ'ଣ? A square plus a b plus b square ପାଇଗଲି, ହଁ ନା ନାଇଁ? ସେଇଭଳିଆ a square minus a b plus b square ମୁଁ ପାଇଗଲି। ହେଲା, ଯଦି ମୁଁ ଆଉ ଟିକେ ଏହାକୁ ସମାଧାନ କରିବା କ'ଣ ହେବ ନା x square plus 3xy plus 9y square ହେଲା into x square minus 3xy plus 9y square। ଏଇଟା ହେବ ତାର ଆନ୍ସର୍। ତାପରେ ଦେଖିବା 5 ନମ୍ବର ବିଟ୍ 5 କ'ଣ କହୁଛି? X the power 4 plus 16 x square plus 256। ମୁଁ ଏକ୍ସ the power 4 ଲେଖିଲି ପ୍ଲସ୍ ମୁଁ 256କୁ କ'ଣ କରିବି ନା 256କୁ ମୁଁ 4କୁ ଯଦି 4 ଥର ଗୁଣ କରିବି 256 ହେବ, ପ୍ଲସ୍ ମୁଁ 256କୁ କ'ଣ ଲେଖିପାରିବି ନା 4 the power 4, ହଁ ନା ନାଇଁ? 4 the power 4। ମୁଁ ଏ ଫୋର୍ ପାଇଗଲି ଏବଂ ବି ଫୋର୍ ପାଇଗଲି। ମଝିରେ କିଏ ଆସିବ ନା ମଝିରେ ଆସିବ ଏ ସ୍କୋୟାର ଆସିବ। ଏ ବଦଳରେ କେତେ ମୁଁ ଏ, ବି କେତେ? ବି ହେଉଛି ବି the power A square ପାଇଗଲି, ବି ସ୍କୋୟାର ପାଇଗଲି, ହଁ ନା ନାଇଁ? A the power 4 a square b square plus b the power 4 ମୁଁ ପାଇଗଲି। ହେଲା, ତାହେଲେ ବର୍ତ୍ତମାନ ଏହାକୁ ବର୍ତ୍ତମାନ ଏଇ ଫର୍ମକୁ ପଳେଇ ଆସିବ, ହଁ ନା ନାଇଁ? ତାହେଲେ ଫର୍ମୁଲା ଆମର, ତାହେଲେ ବର୍ତ୍ତମାନ ଫର୍ମୁଲା କ'ଣ ହେଇଗଲା? A the power 4 plus a square b square plus b the power 4 ର ଫର୍ମୁଲା କ'ଣ? A square plus a b plus b square into a square minus a b plus b square। ସେଇ ଫର୍ମୁଲା ପକାଇଦେବା, ହଁ ନା ନାଇଁ? A square plus x into 4 plus b square ହେଲା into a square minus x into 4 plus b square ହେଲା, x square plus 4x plus 16 ହେଲା ଏବଂ x square minus 4x plus 16। ଏଇଟା ହେବ ତାର ଆନ୍ସର୍। ଏ ଥିଲା ଅନୁଶୀଳନୀ 4Dର 5 ନମ୍ବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।